ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ବର୍ତ୍ତମାନ ମୁଁ ଯେତେବେଳେ ଭିଡ଼ିଓଟି କରୁଛି, ଏଇଟା ହେଉଛି ରାତି ସମୟ। ତ ରାତିରେ ଆପଣମାନେ ଗୋଟେ ବଢ଼ିଆ ସ୍କିନ୍ କେୟାର କରିକି ଶୁଅନ୍ତୁ। ଆଜି ଆପଣମାନଙ୍କୁ ଦେଖେଇବି ନାଇଟ୍ ସ୍କିନ୍ କେୟାର କେମିତି ମୁଁ କରେ। ତ ଆପଣମାନେ ଚାହିଁଲେ ବି ୟାକୁ ଫଲୋ କରିପାରିବେ, କାରଣ ଏଥିରେ ବି ଆମେ କୌଣସି କେମିକାଲ ୟୁଜ୍ କରିନେ। ଯାହା ଆମ ପାଖରେ ଅଛି, ହାତ ପାଖରେ ଥିବା ଜିନିଷରେ ଆମେ ଫେସ୍କୁ ମାନେ ବା ଆମର ସ୍କିନ୍ କେୟାର କରିବା। ଏଇଟାକୁ ଆପଣ ରେଗୁଲାର କରିପାରିବେ, ପୁଅ ଝିଅ ସମସ୍ତେ କରିପାରିବେ। ସ୍ପେଶାଲ ଝିଅମାନେ ଯେହେତୁ ରୋଷେଇ ଘରେ କାମ କରୁଛନ୍ତି, ନିଆଁ ସାମ୍ନାରେ କାମ କରୁଛନ୍ତି, ଯଦି ବାହାରକୁ ଯାଉଛନ୍ତି, ଯେତେ ବି ଡଷ୍ଟ ଲାଗୁଛି, ଯାହା ବି ହେଉଛି, ତ ସେସବୁ ପାଇଁ ପୁରା ଡିପ୍ କ୍ଲିନ୍ କରିକି ଫେସ୍କୁ ଶୋଇବା ନିହାତି ଜରୁରୀ। ତା ସହିତ କିଛିଟା ପ୍ରଡକ୍ଟ ଆପଣମାନଙ୍କୁ ଏମିତି ଦେଖେଇବି, ଯୋଉଟାକି ଆମ ସ୍କିନ୍ ପାଇଁ ବହୁତ ହି ବଢ଼ିଆ, ବହୁତ ହି ଭଲ କାମ ଦେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଦେଖନ୍ତୁ, ମୁଁ ଫାଷ୍ଟ ଗୋଟେ ଓଦା ଟିସ୍ୟୁ ପେପର ନେଇ ଆସିଛି ବା ୱେଟ୍ ୱାଇପ୍ ନେଇ ଆସିଛି। ଫାଷ୍ଟ ମୁଁ ଏଇଥିରେ କ୍ଲିନ୍ କରିବି, କାହିଁକିନା ରାତିରେ ଶୋଇବା ପୂର୍ବରୁ ଆମ ସ୍କିନ୍ ପୁରା କ୍ଲିନ୍ ହେବା ନିହାତି ଜରୁରୀ। କିଛି ବି ଯଦି ରହିଲା ନା, ତାହେଲେ ସେଇଟା ଆପଣଙ୍କର ଆକ୍ନେ, ପିମ୍ପଲ ଏସବୁ ଜିନିଷ କରିବ। ତ ଦେଖନ୍ତୁ, ଫେସ୍କୁ ଭଲସେ ଫାଷ୍ଟ କ୍ଲିନ୍ କରିନେବା। ତ ଦେଖନ୍ତୁ, ତ ଫାଷ୍ଟ ମୁଁ ଏଇଥିରେ କ୍ଲିନ୍ କଲି। ମନେ ରଖିବେ, ପ୍ରତିଟି ଷ୍ଟେପ୍ ଆପଣମାନେ ଦେଖିବେ, ବିଲକୁଲ ବି କୌଣସି ପାର୍ଟ ସ୍କିପ୍ କରିବେନି। ତ ସବୁ ପାର୍ଟ ଦେଖିବା ପାଇଁ ଅନୁରୋଧ, କାରଣ ସବୁ ପାର୍ଟ ହିଁ ଆମ ନାଇଟ୍ ସ୍କିନ୍ କେୟାର ପାଇଁ ଇମ୍ପୋର୍ଟାଣ୍ଟ। ତ ଯେଉଁମାନେ ଆଜିର ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଚ୍ୟାନେଲକୁ ବିଲକୁଲ ବି ଭୁଲିବେନି ସବସ୍କ୍ରାଇବ୍ କରିବାକୁ। ତାପରେ ମୁଁ ଏଠି ୟୁଜ୍ କରୁଛି ରୋଜ୍ ୱାଟରର ଟୋନର। ଯଦି ନାହିଁ ଟୋନର, ଆପଣ ନର୍ମାଲ ଗୋଲାପ ଜଳ ବି ୟୁଜ୍ କରିପାରିବେ। ତ ଫାଷ୍ଟ ଷ୍ଟେପ୍ ଗଲା। ଫାଷ୍ଟ ଆମେ ଓଦା କପଡ଼ାରେ ହଉ ପଛେ ଆପଣମାନେ ଫାଷ୍ଟ ଫେସ୍କୁ ଭଲସେ ପୋଛି ନେବେ। ତାପରେ ଦେଖନ୍ତୁ, ଭଲ ଭାବରେ ଫେସ୍ରେ ରୋଜ୍ ୱାଟର ସ୍ପ୍ରେ କରିନେବେ। ତାପରେ ଗୋଟେ କଟନ୍ ନେଇଯିବେ ଆଉ ୟାକୁ ଭଲସେ ଟିକେ ପ୍ରେସର ଦେଇକି ହାତରେ ପୁଣି ଥରେ ଭଲସେ ପୋଛିବେ ଫେସ୍କୁ। ଦେଖିବେ, ଆପଣ ଯେତେବେଳେ ପୋଛିବେ ନା ରୋଜ୍ ୱାଟରରେ, ସେତେବେଳେ ବି ଆପଣଙ୍କ ଫେସ୍ରୁ ଡଷ୍ଟ ବାହାରିବ। ଦେଖନ୍ତୁ, ଦେଖିପାରୁଛନ୍ତି ନା? ଆମକୁ ଜଣା ପଡ଼ୁନଥିବ, କିନ୍ତୁ ଫେସ୍ରେ ଡଷ୍ଟ ଲାଗିକି ରହିଥାଏ। ନିଜେ ଦେଖିପାରୁଥିବେ କେତେ ଖତରନାକ ପୁଣି ଡଷ୍ଟ ବାହାରିଛି। ତ ଇଏ ହେଇଗଲା ସେକେଣ୍ଡ। ତାପରେ ଆମେ ଗୋଟେ କରିବା ଫେସ୍ କ୍ଲିନିଂ ପ୍ୟାକ୍ ବନେଇବା। ତା ପାଇଁ ଏଠି ମୁଁ ନେଇଛି ହଳଦୀ ବେସନ। ବାସ୍, ଏଇଟା ସମସ୍ତଙ୍କ ପାଖରେ ଇଜିଲି ଆଭେଲେବୁଲ୍। ତ ଆପଣମାନେ ହଳଦୀ ବେସନକୁ ହିଁ ୟୁଜ୍ କରନ୍ତୁ, କାରଣ ଏଇଟା ଜେନେରାଲି ସମସ୍ତଙ୍କ ପାଖରେ ଥାଏ ଆଉ ଆମ ଫେସ୍ ପାଇଁ ବହୁତ ହି ବଢ଼ିଆ। ଦିନ ଯାକ ଯେତେ ବି ଡଷ୍ଟ, ପଲ୍ୟୁସନ୍ ଯାହା ବି ଆପଣଙ୍କ ଫେସ୍ରେ ଥିବ, ଯା କିଛି ବି ପ୍ରୋବ୍ଲେମ୍ ଆପଣଙ୍କ ଫେସ୍ରେ ଅଛି ନା, ସବୁ କିଛିକୁ ଇଏ ବଢ଼ିଆ ଭାବରେ କ୍ଲିୟର କରିଦେବ ଆଉ ଫେସ୍ ଲାଇଟ୍ ବି କରିବ। ତ ୟାକୁ ଏମିତି ଫେସ୍ରେ ଲଗେଇ ନେବେ। ୟାକୁ ଆମେ ପ୍ୟାକ୍ ପରିକା ନୁହେଁ, ୟାକୁ ଗୋଟେ ଫେସ୍ ୱାଶ୍ ଟାଇପ୍ର ହିଁ ଆମେ ୟୁଜ୍ କରିବା। ତ ଟିକେ ଲିକ୍ୱିଡ଼ ରଖିବେ ଆଉ ଫେସ୍ର ପ୍ରତିଟି ପାର୍ଟରେ ଭଲ ଭାବରେ ଲଗେଇ ନେବେ। ୟାକୁ ଲଗେଇକି ଆପଣମାନେ 10 ମିନିଟ୍ସ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ମସାଜ ଦେବେ। ଦେଖନ୍ତୁ, ୟା ଦ୍ୱାରା ଆମେ ଯେଉଁ ପ୍ରଥମ ଦୁଇଟି ଷ୍ଟେପ୍ କରିଛେ ଆଉ ଏଇ ଷ୍ଟେପ୍, ତିନୋଟି ଷ୍ଟେପ୍ ମିଶିଗଲା ପରେ ଫେସ୍ ହେଇଯିବ ଡିପ୍ କ୍ଲିନ୍। ଆଉ ହଳଦୀ ବେସନ କାହା ଫେସ୍ ପାଇଁ ବି ଖରାପ ନୁହେଁ। ଆପଣ ଅଲ୍ ସ୍କିନ୍ ଟାଇପ୍, ଯେଉଁଟାକି ଡ୍ରାଏ ହଉ, କମ୍ବିନେସନ୍ ହଉ, ଯାହା ବି ସ୍କିନ୍ ଟାଇପ୍ ଥାଉ, ଆପଣମାନେ ୟାକୁ ୟୁଜ୍ କରିପାରିବେ। ୟା ପରେ ମୁଁ ଆଉ ଯେଉଁ ଦୁଇଟି ଷ୍ଟେପ୍ ଆପଣମାନଙ୍କୁ ଦେଖେଇବି, ଯଦି ସେଇ ଦୁଇଟି କରୁଛନ୍ତି, ଆପଣଙ୍କ ସ୍କିନ୍ ଦିନ ସାରା ବହୁତ ହି ବଢ଼ିଆ ଭାବେ ହାଇଡ୍ରେଟ୍ ରହିବ, ସ୍କିନ୍ରେ ଥିବା ପ୍ରୋବ୍ଲେମ୍ ଦୂର ହେବ ଆଉ ଆପଣଙ୍କ ସ୍କିନ୍ ବ୍ରାଇଟିଂ ହେବ। ଦେଖନ୍ତୁ, 10 ମିନିଟ୍ ପର୍ଯ୍ୟନ୍ତ ଫେସ୍କୁ ଏମିତି ଭଲସେ ମସାଜ ଦେଇଦେବେ। ତାପରେ ଫେସ୍କୁ ନର୍ମାଲ ପାଣିରେ ଆପଣ ଧୋଇ ନେବେ। ଦେଖନ୍ତୁ, ଫେସ୍ ଏବେ ପୁରା କ୍ଲିନ୍ ହେଇଗଲା। ବିଲକୁଲ ବି କେବେ ବି ଟାୱେଲ୍ ହଉ, ଯାହା ବି ଆପଣମାନେ ପୋଛିବା ପାଇଁ ୟୁଜ୍ କରୁଛନ୍ତି, କେବେ ବି ରଗଡ଼ିକି ପୋଛିବେନି। ସବୁବେଳେ ଏମିତି ହାଲକା ହାତରେ ଫେସ୍କୁ ପୋଛିବେ। ଦେଖନ୍ତୁ, ଫେସ୍କୁ ଭଲ ଭାବରେ ପୋଛି ସାରିଲା ପରେ ବର୍ତ୍ତମାନ କିଛି ଦିନ ହେଲାଣି ମୁଁ ଏଇଟାକୁ ୟୁଜ୍ କରୁଛି, ହେଇଗଲାଣି 15 ଡେଜ୍ ପାଖାପାଖି, ଆଉ ମୋ ଫେସ୍ରେ ବହୁତ ବଢ଼ିଆ କାମ ଦେଉଛି। ଆପଣମାନେ ଚାହିଁଲେ ୟାକୁ ୟୁଜ୍ କରିପାରିବେ, ନହେଲେ ଏଟାକୁ ସ୍କିପ୍ କରିପାରିବେ। ତ ଦେଖନ୍ତୁ, ମୁଁ ଫେସ୍ରେ ଫାଷ୍ଟ ଏଠି ସିରମ୍ ଟିକେ ଲଗେଇ ନେଲି। ଆଉ ୟାକୁ ଫେସ୍ରେ ଭଲସେ ଟିକେ ହାତରେ ମସାଜ ଦେବା। 2 ଟୁ 3 ମିନିଟ୍ସ ଏମିତି ଫେସ୍ରେ ଟିକେ ମସାଜ ଦେଇଦେବେ। ତ ଏମିତି ଟିକେ ମସାଜ ଦେଇସାରିଲା ପରେ 2 ମିନିଟ୍ସ ଫେସ୍କୁ ଟିକେ ରେଷ୍ଟ ଦେବେ। ତ 2 ମିନିଟ୍ସ ପରେ ତାପରେ ମୁଁ ଏଇଟାକୁ ୟୁଜ୍ କରୁଛି। ଆପଣମାନେ ଯଦି ସିରମ୍ ନାହିଁ ଆପଣଙ୍କ ପାଖରେ, ସିରମ୍କୁ ସ୍କିପ୍ କରିକି ୟାକୁ ୟୁଜ୍ କରିପାରିବେ, ମାନେ ଆଲୋଭେରା ଜେଲ୍। ତ ଏଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ଆଲୋଭେରା ଜେଲ୍ ନେଇଛି ଆଉ ତା ସହିତ ଏଠି ମିଶାଉଛି ଟି ଟ୍ରି ଏସେନ୍ସିଆଲ ଅଏଲ୍ର ଗୋଟେ ଡ୍ରପ୍। ଯଦି ଆପଣଙ୍କ ସ୍କିନ୍ରେ କିଛି ବି ପ୍ରୋବ୍ଲେମ୍ ନାହିଁ, ଆପଣ ଟି ଟ୍ରି ଏସେନ୍ସିଆଲ ଅଏଲ୍କୁ ସ୍କିପ୍ କରିନେବେ, ଖାଲି ଆଲୋଭେରା ଜେଲ୍ ଲଗେଇ ପାରିବେ। ଗୋଟେ ଡ୍ରପ୍ ନୁହେଁ, ମୁଁ 2 ଡ୍ରପ୍ ନେଇଛି ଏଠି। ତ ଫେସ୍ରେ ଏମିତି ଭଲସେ ଲଗେଇ ନେବା। ତ ୟାକୁ ଆପଣମାନେ ଟିକେ ସେଇ ସେମ୍ 2 ଟୁ 3 ମିନିଟ୍ସ ଟିକେ ହାଲକା ହାତରେ ଫେସ୍ରେ ମସାଜ ଦେଇଦେବେ। ତାପରେ ୟାକୁ 5 ମିନିଟ୍ସ ପର୍ଯ୍ୟନ୍ତ ଛାଡ଼ିବେ। ତାପରେ ଆପଣମାନେ ଯାଇକି ବେଡ଼୍ରେ ଶୋଇପାରିବେ। I ଏରିଆକୁ ମୁଁ ବିଲକୁଲ ବି ଆଭଏଡ଼ କରିଛି। ତ ଯଦି ଓଠକୁ ଆପଣମାନେ ଭଲ ରଖିବା ପାଇଁ ଚାହୁଁଛନ୍ତି, ଟିକେ ଗୁଆ ଘିଅ ନେଇକି ଏମିତି ଓଠରେ ଲଗେଇଦେବେ, କାହିଁକି ନା ଆଗକୁ ଆସୁଛି ଶୀତ ଦିନ, ଓଠ ଫାଟିବା ଗୋଟେ ବହୁତ ବଡ଼ ସମସ୍ୟା ହୁଏ। ତ ଏବେଠୁ ହିଁ ୟାର କେୟାର ନେବା ଆରମ୍ଭ କରନ୍ତୁ। ଖାଲି ନିଜେ ନୁହେଁ, ଛୋଟ ଛୁଆମାନଙ୍କୁ ବି ଲଗାନ୍ତୁ। ବାସ୍, ତ ଆଶା କରୁଛି ଆଜିର ଏଇ ନାଇଟ୍ ସ୍କିନ୍ କେୟାରଟି ଆପଣମାନଙ୍କ କାମରେ ନିହାତି ଆସିବ। ନିହାତି ଭାବେ ୟାକୁ ଫଲୋ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ରେ କିଛି ବି ପ୍ରୋବ୍ଲେମ୍ ରହିବନି, ଆପଣଙ୍କ ସ୍କିନ୍ ବହୁତ ହି ସ୍ମୁଥ୍, ବହୁତ ହି ସାଇନ୍, ବହୁତ ହି ସଫ୍ଟ ହେଇଯିବ। ତ ଚାଲନ୍ତୁ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।